ନମସ୍କାର। ଆଜି ଆମେ ICSE ଜ୍ଞାନାଞ୍ଜଳି ବହିର ନାଇନ୍ଥ ଏବଂ ଟେନ୍ଥ ଓଡ଼ିଆ ବହି ଏକ କବିତା ବନ୍ଦୀର ବିରହ ବ୍ୟଥାର କିଛି ସର୍ଟ କୋଶ୍ଚିନ୍ ଆନ୍ସର୍ କରିବା। ବନ୍ଦୀର ବିରହ ବ୍ୟଥା। କୋଶ୍ଚିନ୍ ନମ୍ବର 1, ବନ୍ଦୀର ବିରହ ବ୍ୟଥା କବିତାରେ କବିଙ୍କର ପରିଚୟ ପ୍ରଦାନ କର। ଆନ୍ସର୍, ଏହି କବିତାର କବି ପଣ୍ଡିତ ଗୋପବନ୍ଧୁ ଦାସ 1877 ମସିହାରେ ଓଡ଼ିଶାର ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଏକାଧାରରେ ସେ ଥିଲେ ଜଣେ ସ୍ୱାଧୀନତା ସଂଗ୍ରାମୀ, କବି, ଗାଳ୍ପିକ, ପ୍ରାବନ୍ଧିକ, ସମାଜ ସଂସ୍କାରକ ତଥା ରାଜନୀତି ନିପୁଣ। ସ୍ୱାଧୀନତା ଆନ୍ଦୋଳନରେ ଅଂଶଗ୍ରହଣ କରି ସେ ଅନେକ ଦିନ ହଜାରିବାଗ ଜେଲରେ କଟାଇଥିଲେ। ଏହା ବ୍ୟତୀତ ସେ ଜଣେ ସମାଜସେବୀ ଭାବରେ ସୁପରିଚିତ। ବନ୍ଦୀର ଆତ୍ମକଥା, କାରା କବିତା ଓ ଧର୍ମପଦ ଭଳି କବିତା ତଥା ଅନେକ ଶିକ୍ଷଣୀୟ ପ୍ରବନ୍ଧ ରଚନା କରି ଓଡ଼ିଆ ସାହିତ୍ୟ ପାଇଁ ଅମୂଲ୍ୟ ସମ୍ପଦ ଛାଡ଼ି ଯାଇଛନ୍ତି। ଏହି କବିତାଟି କାରା କବିତାରୁ ଗୃହୀତ। ଏହି କବିତାଟି କାରା କବିତାରୁ ଗୃହୀତ। Question number 2. Question number 2, ଉକ୍ତ କବିତାରେ କିଏ କେଉଁ ବିଷୟ ଉଲ୍ଲେଖ କରିଛନ୍ତି? ଏହି କବିତାଟି କେଉଁ କବିତାରୁ ଆନୀତ? ଆନ୍ସର୍, ଉକ୍ତ କବିତାଟି କାରା କବିତା ନାମକ କବିତାରୁ ଗୃହୀତ। ଏଥିରେ କବି ନିଜେ ହଜାରିବାଗ ଜେଲରେ ବନ୍ଦୀ ଥିବା ସମୟରେ ବନ୍ଦିଶାଳାର ବାହାରେ ସନ୍ଧ୍ୟାକାଳୀନ ଦୃଶ୍ୟ ବର୍ଣ୍ଣନା କରିବା ସହିତ ନିଜ ଦେଶ ମାତୃକା ପ୍ରତି ତାଙ୍କ ଦେଶପ୍ରେମ ଓ ଅନ୍ତରର ଅଭିବ୍ୟକ୍ତି ପ୍ରକାଶ କରିଛନ୍ତି। କ୍ୱେଶ୍ଚିନ୍ ନମ୍ବର 3, ଏହି କବିତାଟି କବି ଲେଖିବା ସମୟରେ କେଉଁ ଋତୁ ଥିଲା? ସେତେବେଳେ ସମୟ କ'ଣ ଥିଲା? ଆନ୍ସର୍, ବସନ୍ତ ଋତୁରେ ଗୋଟିଏ ସୁନ୍ଦର ଦିବସର ସୂର୍ଯ୍ୟାସ୍ତ ସମୟରେ କବି ବନ୍ଦୀ ଥିବା ସମୟରେ କାରାଗାରରେ ପ୍ରାଙ୍ଗଣ ମଧ୍ୟରେ ଏକ ଥାଇ ଏହି ସୁନ୍ଦର ପ୍ରାକୃତିକ ଦୃଶ୍ୟ କବି ଉପଭୋଗ କରୁଥିବା ସମୟରେ ଏହି କବିତାଟି ରଚନା କରିଥିଲେ। କବି ବସନ୍ତ ଋତୁରେ ଗୋଟିଏ ସୁନ୍ଦର ଦିବସର ସୂର୍ଯ୍ୟାସ୍ତ ସମୟରେ, କେଉଁ ଋତୁ ଥିଲା? ବସନ୍ତ ଋତୁ ଥିଲା। ଠିକ୍ ଅଛି। ସୂର୍ଯ୍ୟାସ୍ତ ସମୟର ପ୍ରାକୃତିକ ଦୃଶ୍ୟକୁ କବି କିପରି ବର୍ଣ୍ଣନା କରିଛନ୍ତି? ସୂର୍ଯ୍ୟାସ୍ତ ସମୟର ପ୍ରାକୃତିକ ଦୃଶ୍ୟକୁ କବି ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ସୂର୍ଯ୍ୟ ପୂର୍ବ ଦିଗ ଛାଡ଼ି ପଶ୍ଚିମ ଦିଗକୁ ଯିବେ ବୋଲି ତାଙ୍କର ବିଦାୟର ଆୟୋଜନ ଚାଲିଥିଲା। ଚନ୍ଦ୍ରର ବିଭିନ୍ନ ରଙ୍ଗରେ ସାରା ଆକାଶ ଆଚ୍ଛାଦିତ ହୋଇଥିଲା। ପକ୍ଷୀମାନେ ଉଚ୍ଚସ୍ୱରରେ କରୁଣ ଗୀତ ଗାଇ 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 ନିଜ ନିଜ ବସାକୁ ଫେରୁଥିଲେ। ବୃକ୍ଷ ଓ ପାହାଡ଼ ସବୁ ନିଜ ନିଜର ଛାୟା ବିସ୍ତାର କରି ସୂର୍ଯ୍ୟଙ୍କ ପାଦ ତଳେ ପ୍ରଣାମ କରୁଥିଲେ। କ୍ୱେଶ୍ଚିନ୍ ନମ୍ବର 5, କାହାପରି ସୂର୍ଯ୍ୟ କାହାର ଶିରରେ ହିମବାରଣୀ ପାଟ ପିନ୍ଧାଇ ଦିଅନ୍ତି? ଆନ୍ସର୍, ନିଜର ଅନୁରକ୍ତ ଭୃତ୍ୟ ମସ୍ତକରେ ଯେପରି ସମ୍ରାଟ ସମ୍ମାନ ସୂଚନ ପାଟ ବାନ୍ଧି ବସନ୍ତି, ଠିକ୍ ସେହିପରି ସୂର୍ଯ୍ୟ ତାଙ୍କର ଅନୁରକ୍ତମାନଙ୍କର ଶିର ଉପରେ ହିମବାରଣୀ ପାଟ ପିନ୍ଧାଇ ଦିଅନ୍ତି। କ୍ୱେଶ୍ଚିନ୍ ନମ୍ବର 6, ସୂର୍ଯ୍ୟାସ୍ତ ସମୟରେ ସୂର୍ଯ୍ୟ ନିଜର ସ୍ନେହ ଆଦର କିଭଳି ପ୍ରକାଶ କରୁଥିଲେ? ଆନ୍ସର୍, ସୂର୍ଯ୍ୟାସ୍ତ ସମୟରେ ପୂର୍ବ ଦିଗ ଅଭିମୁଖେ ସୂର୍ଯ୍ୟ ଶୀତଳତା କାରକ ନିଜର ସୁନେଲି କିରଣ ପ୍ରସାରଣ କରି କୋମଳ ଭାବରେ ନିଜ ସ୍ନେହ ଆଦରକୁ ଆଶ୍ୱାସନା ପୂର୍ବକ ପ୍ରକାଶ କରନ୍ତି। କ୍ୱେଶ୍ଚିନ୍ ନମ୍ବର 7, ସୂର୍ଯ୍ୟ କିଭଳି କ'ଣ ଆଶ୍ୱାସନା ଦିଅନ୍ତି? ଆନ୍ସର୍, ଗୋଟିଏ ଦିନରେ ନିଜର କର୍ତ୍ତବ୍ୟ ପାଳନ କରିବା ପରେ ସୂର୍ଯ୍ୟ ସେତେବେଳେ ଅସ୍ତ ହେବାକୁ ଯାଆନ୍ତି, ସେତେବେଳେ ମୃଦୁ ପବନ ମାଧ୍ୟମରେ ପ୍ରେମଭରା ଅସ୍ପଷ୍ଟ ସ୍ୱରରେ ଆଶ୍ୱାସନା ଦେଇ କହନ୍ତି, ମୁଁ ଚାଲି ଯାଉଛି ବୋଲି ବ୍ୟାକୁଳ ହୁଅନି, ରାତିଟା ପାହିଲେ ମୁଁ ଅତିଶୀଘ୍ର ପୁଣି ଫେରି ଆସିବି। କ୍ୱେଶ୍ଚିନ୍ ନମ୍ବର 8, ଅନୁଭବୀ ନୟନରେ କ'ଣ ଦେଖାଯାଇଥାଏ? ଆନ୍ସର୍, ସୂର୍ଯ୍ୟାସ୍ତ ସମୟରେ ପୂର୍ବ ଦିଗର ଗଣ୍ଡଦେଶରେ ସୂର୍ଯ୍ୟଙ୍କର ଯେଉଁ ରକ୍ତିମ କିରଣ ନିଜର ଅନୁରାଗର ରଙ୍ଗ ପ୍ରକାଶ କରେ, ତା ମଧ୍ୟରେ ବିଚ୍ଛେଦର ଦୁଃଖ ଭରି ଯାଇଥାଏ। ସୂର୍ଯ୍ୟଙ୍କର ଲାସ୍ୟମୟ ହସ ଭିତରେ ଭୟଙ୍କର ଦୁଃଖର ରେଖା ପ୍ରକଟିତ ହୋଇଥାଏ। ତାହା କେବଳ ଯିଏ ବିଚ୍ଛେଦର ଦୁଃଖ ଅନୁଭବ କରିଥାଏ, କେବଳ ସେ ହିଁ ତାହା ଜାଣିପାରେ। କ୍ୱେଶ୍ଚିନ୍ ନମ୍ବର 9, କେଉଁ ଦୃଶ୍ୟ ବନ୍ଦୀ ପ୍ରାଣରେ କାହିଁକି ବ୍ୟଥା ସୃଷ୍ଟି କରେ? ଆନ୍ସର୍, ସୂର୍ଯ୍ୟାସ୍ତ ସମୟରେ ସୂର୍ଯ୍ୟଙ୍କର ବିରହ ବିଚ୍ଛେଦ।
ବନ୍ଦୀ ପ୍ରାଣରେ ବ୍ୟଥା ସୃଷ୍ଟି କରେ। କାରଣ ସୂର୍ଯ୍ୟ ଯେପରି ଗୋଟିଏ ରାତି ପାଇଁ ଆମଠୁ ଦୂରେଇ ଯାଆନ୍ତି, ସେହିପରି ଜଣେ ବନ୍ଦୀ ହେଲା ପରେ ନିଜର ପରିବାର ତଥା ପ୍ରିୟଜନଙ୍କଠାରୁ ଦୂରେଇ ରହିବାକୁ ବାଧ୍ୟ ହୁଏ। ପ୍ରକୃତରେ ଏ ଦୃଶ୍ୟ ବନ୍ଦୀ ମନରେ ତା'ର ପ୍ରିୟଜନଙ୍କ କଥା ମନେ ମନେ ପକାଇଥାଏ, ଯାହାଫଳରେ ତା'ର ପ୍ରାଣରେ ବ୍ୟଥା ସୃଷ୍ଟି ହେବା ସ୍ୱାଭାବିକ ହୋଇଥାଏ। Question number 10, କବିଙ୍କର ପ୍ରିୟଜନ ବୋଲି କେଉଁମାନଙ୍କୁ ଲକ୍ଷ୍ୟ କରି କୁହାଯାଇଛି? ଆନ୍ସର, ଏହି କବିତାରେ କବିଙ୍କର ପରିବାର ତଥା ଆତ୍ମୀୟ ସ୍ୱଜନଙ୍କ ବ୍ୟତୀତ ସେ ସମୟରେ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ କବିଙ୍କର ଅତି ପ୍ରିୟଜନ ବୋଲି ଗଣନା କରାଯାଇଛି। କାରଣ କବି ଗୋପବନ୍ଧୁ ଦାସ ଜଣେ ସଚ୍ଚା ସମାଜସେବୀ ରୂପେ ପରିଗଣିତ ହେଉଥିବା ସଙ୍ଗେ ସଙ୍ଗେ ଜଣେ ନିଃସ୍ୱାର୍ଥପର ଭାବେ ଦେଶପ୍ରେମୀ ତଥା ସ୍ୱାଧୀନତା ସଂଗ୍ରାମୀ ଭାବରେ ସୁପରିଚିତ ଥିଲେ। କ୍ୱେଶ୍ଚିନ୍ ନମ୍ବର 11, ସିପାହୀକୁ କିଏ କେଉଁଠି ଚାବି ନ ଦେବା ପାଇଁ କାହିଁକି କହୁଥିଲେ? ଆନ୍ସର, ଜେଲଖାନାରେ ସୂର୍ଯ୍ୟାସ୍ତ ପରେ ସବୁ ବନ୍ଦୀଙ୍କୁ ଘର ଭିତରେ ପୂରେଇ ଜେଲର ଡ୍ୟୁଟିରେ ଥିବା ସିପାହୀ ଦୁଆର ତାଲା ଦେଇ ଦେଇଥାଏ। ସେଦିନ ସୂର୍ଯ୍ୟାସ୍ତର ଦୃଶ୍ୟ ଦେଖି କବି ଗୋପବନ୍ଧୁ ଦାସ ଏତେ ଭାବବିହ୍ୱଳ ହୋଇପଡ଼ିଥିଲେ, ଦୁଆରେ ତାଲା ନ ପକାଇବା ପାଇଁ କବି ନିଜେ ସିପାହୀଙ୍କୁ ଅନୁରୋଧ କରିଥିଲେ। କାରଣ ସେହି ସୂର୍ଯ୍ୟାସ୍ତ ଦୃଶ୍ୟ ମଧ୍ୟରେ ପ୍ରେମର ପ୍ରଭାବ ବାହାରେ ରହି ସେ ଦେଖିବାକୁ ଇଚ୍ଛା କରୁଥିଲେ। କ୍ୱେଶ୍ଚିନ୍ ନମ୍ବର 12, ବିଶ୍ୱବାସୀଙ୍କ ପ୍ରତି କେଉଁ ବିଷୟ ବିଚିତ୍ର ବୋଲି କବିତାରେ ଉଲ୍ଲେଖ କରାଯାଇଛି? ଆନ୍ସର, ଭଲ ସହିତ ମନ୍ଦ, ସୁଖ ସାଥିରେ ଦୁଃଖ ଯେପରି ଏ ବିଶ୍ୱବାସୀଙ୍କୁ ସବୁ ସମୟରେ ଅସ୍ଥିର କରିସାରିଛି, ସେହିପରି ଏ ଜଗତରେ ପ୍ରେମ ତଥା ଅନୁରାଗର ଅମୃତ ମଧ୍ୟରେ କାହିଁକି ବିଚ୍ଛେଦର ବିଷ ମିଶି ରହିଛି, ତା'ର ପ୍ରକୃତ କାରଣ କାହାକୁ ଜଣାନଥିବାରୁ ସେ ବିଷୟ ବିଶ୍ୱବାସୀଙ୍କ ପ୍ରତି ବିଚିତ୍ର ବୋଲି ଏହି କବିତାରେ ଉଲ୍ଲେଖ ହୋଇଯାଇଛି। କ୍ୱେଶ୍ଚିନ୍ ନମ୍ବର 13, କେଉଁ ବିଷୟକୁ ବିପରୀତ ସ୍ଥିତି କହି ତା'ର ରହସ୍ୟ କିଏ କହିପାରିବ ବୋଲି କବି ପ୍ରଶ୍ନ କରିଛନ୍ତି? ଆନ୍ସର, ପ୍ରଣୟର ଅମୃତ ମଧ୍ୟରେ ବିରହ ବିଷ ମିଶିବା ପରି ସୁନ୍ଦର ପଦ୍ମଫୁଲ ନାଳରେ ସାପ ଗୁଡ଼େଇ ହୋଇ ରହିବା ବିଷୟକୁ କବି ବିପରୀତ ସ୍ଥିତି କହିଛନ୍ତି। ଏହାର ରହସ୍ୟ କିଏ ବୁଝିପାରିବ ବୋଲି କବି ପୁଣି ପ୍ରଶ୍ନ ମଧ୍ୟ କରିଛନ୍ତି। କ୍ୱେଶ୍ଚିନ୍ ନମ୍ବର 14, କବି ଗୋପବନ୍ଧୁ ଦାସଙ୍କ ମନପ୍ରାଣକୁ କେଉଁ ବିଷୟ ଘାରୁଥିଲା? ଆନ୍ସର, ସ୍ୱାଧୀନତା ସଂଗ୍ରାମରେ ଯୋଗଦେଇ ଗୋପବନ୍ଧୁ ଜେଲ୍ ଯାଇଥିଲେ। ଜେଲରେ ଥିବା ସମୟରେ ନିଜ ପ୍ରିୟଜନ ଆଉ ପ୍ରିୟ ସ୍ଥାନଠାରୁ ଦୂରରେ ରହିବାର ଯେଉଁ ଦୁଃଖ ତାକୁ କବି ବିରହ ବିଷ ବୋଲି କହିଥିଲେ। ସେଇ ଦୁଃଖ କବି ଗୋପବନ୍ଧୁ ଦାସଙ୍କ ମନପ୍ରାଣକୁ ଅହରହ ଘାରୁଥିଲା। କ୍ୱେଶ୍ଚିନ୍ ନମ୍ବର 15, କେଉଁ ବିଷୟ ଦୁଃଖଭରା ଅନ୍ତରରେ କ୍ଷଣେ ସାନ୍ତ୍ୱନା ଦେବ ବୋଲି କବି ଏ କବିତାରେ କହିଛନ୍ତି? କ୍ୱେଶ୍ଚିନ୍ ନମ୍ବର ଆନ୍ସର, ଏହି ବିଶ୍ୱ ପ୍ରକୃତିରେ ସୂର୍ଯ୍ୟ ଓ ପଦ୍ମ ପରି ସମାନ ବିଚ୍ଛେଦ ବେଦନା ଭୋଗ କରୁଥିବା ଅନେକ ବିଷୟ ଅଛି, ଯାହାକୁ ଦେଖିଲେ ବିଚ୍ଛେଦ ଦୁଃଖ ଭୋଗ କରୁଥିବା ମଣିଷଙ୍କ ଅନ୍ତରରେ କ୍ଷଣକ ପାଇଁ ଟିକେ ସାନ୍ତ୍ୱନା ଆସିପାରେ ବୋଲି କବି ଏ କବିତାରେ କହିଛନ୍ତି। କ୍ୱେଶ୍ଚିନ୍ ନମ୍ବର 16, କିଏ କାହାକୁ କ'ଣ କରିବାକୁ କଟଳ କରୁଥିଲା? କାରାଗାରର ନିୟମ ଅନୁସାରେ ଜେଲରେ ଥିବା ସିପାହୀମାନେ ସନ୍ଧ୍ୟା ହେଲା ବେଳକୁ ବନ୍ଦୀମାନଙ୍କୁ ଭିତରକୁ ନେଇ ଆପଣା ଦ୍ୱାରରେ ତାଲା ପକାଇ ଦିଅନ୍ତି। ସେହିପରି ଗୋପବନ୍ଧୁ ଜେଲରେ ଥିବାବେଳେ ତାଙ୍କୁ ମଧ୍ୟ କକ୍ଷ ଭିତରକୁ ଯିବା ପାଇଁ ସିପାହୀ ଜଣକ କଟାଳ ଅର୍ଥାତ୍ ଜିଦି କରୁଥିଲା। କ୍ୱେଶ୍ଚିନ୍ ନମ୍ବର 17, କାରାଗାର କୋଠରୀ ଭିତରେ ବନ୍ଦୀମାନଙ୍କୁ ଅବରୋଧ କରିବା ପାଇଁ କେତେବେଳେ ସମୟରେ ନିୟମ ଥିଲା? ଗୋଧୂଳି କାଳ ବା ସାୟଂକାଳ ସମୟରେ କାରାଗାରରେ ଥିବା ବନ୍ଦୀମାନଙ୍କୁ କୋଠରୀ ଭିତରେ ଅବରୋଧ କରିବା ପରେ ସମୟ ବୋଲି କାରାଗାର ନିୟମ ଥିଲା। 18, ଗୋପବନ୍ଧୁ ସିପାହୀ ଜଣଙ୍କୁ କ'ଣ କରିବାକୁ କାହିଁକି ଅନୁରୋଧ କରିଥିଲେ? ଆନ୍ସର, ସେଦିନ ଗୋପବନ୍ଧୁ କାରାଗାର ପ୍ରାଙ୍ଗଣରେ ରହି ସୂର୍ଯ୍ୟାସ୍ତର ଦୃଶ୍ୟ ଦେଖୁଥିଲେ ଏବଂ ତା ସହିତ ନିଜର ବନ୍ଦୀ ଜୀବନକୁ ମଧ୍ୟ ତୁଳନା କରୁଥିଲେ। ସେତିକିବେଳେ ସନ୍ଧ୍ୟା ହୋଇ ଆସୁଥିବାରୁ ସିପାହୀ ଜଣକ ତାର କର୍ତ୍ତବ୍ୟ ସମ୍ପାଦନ କରିବାକୁ ଆସି ସମସ୍ତ ବନ୍ଦୀଙ୍କୁ ଭିତରକୁ ଯିବା ପାଇଁ କହି ଆସିଲେ। କହି ଦୁଆର ତାଲା ପକାଇବାକୁ ବାହାରିଲେ। ସେତେବେଳକୁ ଗୋପବନ୍ଧୁ ତାଙ୍କୁ ଅନୁରୋଧ କରି କହିଲେ, କକ୍ଷ ଅବରୋଧ ସମୟ ପ୍ରାୟ ପରା ଗୋଧୂଳି ସମୟ, ଏତେ ତରତର କାହିଁକି? ରହ, ଏବେ ତ ସୂର୍ଯ୍ୟ ଆକାଶରୁ ଅସ୍ତ ହେବା ପାଇଁ ରତରତ ହେଉଛନ୍ତି। ମୁଁ ଆଉ ଟିକିଏ ସମୟ ପ୍ରାଙ୍ଗଣରେ ବୁଲି ସେହି ଦୃଶ୍ୟକୁ ମନୋବୋଧ କରି ଦେଖିବି। କ୍ୱେଶ୍ଚନ୍ ନମ୍ବର 19, କାହାକୁ କବି ଯମଦୂତ ବୋଲି କାହିଁକି କହିଛନ୍ତି? ଆନ୍ସର୍, କବି ଆଉ କିଛି ସମୟ ଜେଲ୍ ପ୍ରାଙ୍ଗଣରେ ରହିବାକୁ ଇଚ୍ଛା ପ୍ରକାଶ କରି ସେତେବେଳେ ତାଲା ନ ପକାଇବାକୁ ସିପାହୀକୁ କହିବା ସତ୍ତ୍ୱେ ସିପାହୀଟି କିଛି ନ ଶୁଣି ତାଲା ପକାଇବାକୁ ବାହାରିବାରୁ ଗୋପବନ୍ଧୁ ବାଧ୍ୟ ହୋଇ କୋଠରୀ ଭିତରକୁ ଚାଲିଯାଇଥିଲେ। ସିପାହୀ ତାଙ୍କର କଥା ରଖିନଥିବାରୁ ଗୋପବନ୍ଧୁ ସିପାହୀ ଜଣକ ଯମଦୂତ ସହିତ ତୁଳନା କରିଛନ୍ତି। ଗୋପବନ୍ଧୁ ସିପାହୀ ଜଣଙ୍କୁ ଯମଦୂତ ସହିତ ତୁଳନା କରିଛନ୍ତି, କାରଣ ଯମଦୂତ ନିକଟରେ ସେ ଯେପରି କାହା ପ୍ରତି ଦୟା ମାୟା ନଥାଏ, ସେହିପରି ଜେଲର ସେହି ସିପାହୀ ହୃଦୟରେ କାହା ପ୍ରତି ଟିକେ ବି ଦୟା ମାୟା କି ସ୍ନେହ ନଥିଲା, ସ୍ନେହ ମମତା ନଥିଲା। ଧନ୍ୟବାଦ।